ସେ ନଈ ପାର କରିକି ଦେଖିବି ଆସୁଥିବେ, ମାନେ ଆମ ସାଇଡ଼୍ ତାଙ୍କ ସାଇଡ଼୍ ପଡ଼ିଆ ବୋଧେ କିଛି ଶୁକୁଣାରେ ଭର୍ତ୍ତି ହେଇଛି, ତ ଯାହାଫଳରେ ସେ ଆମ ପଡ଼ିଆକୁ ଆସୁଛନ୍ତି ଖେଳିବା ପାଇଁ। ତ ହାଇ ହ୍ୟାଲୋ ଗାଏଜ୍, ନମସ୍ତେ। ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏତେ ଦିନ ପରେ ଆଜି ପୁଣି ଏକ ଭିଡ଼ିଓ ଗୋଟେ ବନାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ଆଉ ଏବେ ହେଉଛି ସନ୍ଧ୍ୟା ସମୟ, 4:30 ହେଇଛି। ଆଉ ଏବେ ଆମେ ଖେଳିବା ପାଇଁ ଯାଉଛୁ ହେଲା, ପଡ଼ିଆକୁ ଖେଳିବାକୁ ଯାଉଛୁ। ଆଉ ଏଗୁଡ଼ା ଦେଖ, ଆମ ପିଲା ଗୁଡ଼ା ଯାଉଛନ୍ତି। ଚୁଟିଟା କାଟି ଦେଇଛି, ସେ ଲୋକ ଜଣେ ଯେମିତି କମେଣ୍ଟ କଲେ, ସେମିତି ଚୁଟିଟା ପୁରା କାଟି ଦେଇଛି ହେଲା, ଛୋଟ ଛୋଟ କାଟି ଦେଇଛି। ଆଉ ତ ଲୋକମାନେ ବି ଟିକେ ଦେଖିକି ଅଲଗା ପ୍ରକାର କହୁଛନ୍ତି ହେଲା। ଆଉ କେମିତି ଆଜି ଖେଳିବାକୁ ଯାଉଛୁ ଆମେ, କେମିତି ରାସ୍ତା ଆମର ଦେଖାଉଛି ହେଲା, କ'ଣ କ'ଣ ପାର କରିତେ କରିକି ଆମେ ଖେଳିବାକୁ ଯାଉଛୁ ପଡ଼ିଆକୁ ଦେଖାଉଛି ହେଲା। ଦେଖିପାରୁଥିବେ ଏବେ 4:30 ହେଇଛି, ଏବେ ପଡ଼ିଆକୁ ଯାଉଛୁ ଖେଳିବା ପାଇଁ। ଏବେ ମୁଁ ଘରୁ ବାହାରୁଛି ହେଲା, ଘରୁ ବାହାରିଗଲି ଖେଳିବା ପାଇଁ। ଫ୍ୟାସନଟା ଭଲ ହେଇଛି ତ?
ହେଇଛି, ପଛଆଡ଼େ କେରକେଟା କରୁଛି।
ଓହୋ, ସେମିତି ଲାଗିବ। ଆଉ ଏବେ ମୁଁ ରାସ୍ତାରେ ପୁରା ଓହ୍ଲେଇ ଆସିଛି, ଆଉ ଏବେ ଯାଉଛୁ ହେଲା।
କାଟି ଦେଇছে।
ଆଉ ଚୁଟିଟା ଯେହେତୁ ଟିକେ ଛୋଟ ଛୋଟ କରିଦେଉଛି, ଟିକେ କହୁଛନ୍ତି। ଆଉ ଏବେ ଆମେ ନଦୀ ପାଖ ପହଞ୍ଚି ଆସିଛୁ। ସେଇଟା ନାଳଟା, ଏଇ ନାଳକୁ ଆମେ ମାନେ ପାର କରତେ ହେବ, ଆଉ ନାଳକୁ ପାର ହେଇକି ଯାଇତେ ପଡ଼ିବ ଆମକୁ। ଆମ ପଡ଼ିଆ ବହୁତ ଟିକେ ଦୂରରେ ଅଛି, ପାର କରତେ ଯାଇତେ ହେବ। ଆମର ପିଲା ଗୁଡ଼ା ଆସିଛନ୍ତି, ସେଇଠି ଛିଡ଼ା ହେଇଛନ୍ତି ନାଳ ପାଖରେ। ପିଲା ଗୁଡ଼ା ଅଧା ପଳେଇ ଆସିଛନ୍ତି, ଆଉ କିଛି ସେପଟୁ ଆସିବେ ଖେଳିବା ପାଇଁ। ଅଧା ପଳେଇ ଆସିଛନ୍ତି, ଆଉ ଅଧା ଗୁଡ଼ା ଗାମୁଛା ପିନ୍ଧିକି ପଳେଇ ଆସିଛନ୍ତି। ଯେହେତୁ ନାଳଟା ପାର କରତେ ହେବ ନା, ତ ସେଇପାଇଁ ଅଧା ଗାମୁଛା ପିନ୍ଧିକି ଆସିଛନ୍ତି। ଆମର ଅଧା ପିଲା ଗୁଡ଼ା ଏବେ ବାହାରି ଗଲେ ଏ ନାଳକୁ ଆମ ବାହାରି। ଏବେ ଏଇଟା ନାଳଟା ଦେଖୁଥିବେ, ମୁଁ ଏବେ ପାର ହେଉଛି ହେଲା। ଆଉ ପାଣି ତ ପୁରା ଆଣ୍ଠୁ ଆଣ୍ଠୁକୁ ହେଇଯାଉଛି ଟିକେ। ଆଜି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ହାଫ୍ ପ୍ୟାଣ୍ଟ ବି ନଥିଲା, ମୁଁ ଅର୍ଡ଼ର କରିଥିଲି, ଆସିଲା ଆଉ ଏବେ ପିନ୍ଧିକି ଆସିଛି ହେଲା। ଏଇଟା ନାଳଟା ଦେଖିପାରୁଥିବେ, ସେପଟେ ଆମର ନଦୀଟା ଅଛି, ଲୋକମାନେ ଗାଧଉଛନ୍ତି। ଆଉ ଏପଟେ ନାଳଟା ଆସିଛି, ଏକାଶୀ ତ ପୁରା ଏଇଠି ଚଢ଼େଇଛନ୍ତି। ଆଉ ଏଇ ଜାଗାରେ ଧାରେ ଧାରେ ଯିବା ରାସ୍ତାଟା। ଆଉ ସାଙ୍ଗ ଗୁଡ଼ା ଯେଉଁଠି ଛିଡ଼ା ହେଇଥିଲେ ଏଇଠି ଦେଖୁଥିଲ, ସେମାନେ ଆଗରେ ଟିକେ ଆଗରେ ପଳେଇଲେ। ମୁଁ ସେ ଭାଇ ସହିତ ଟିକେ କଥା ହେଉଥିଲି ତ। ଆଉ ଦେଖ ନଦୀ ଦେଖ ହେଲା। ଏବେ ନଦୀ ବଢ଼ିଥିଲା ବେଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଯଦି ଦେଖିନ ସେଟା ଦେଖିଦେବ ଯାଇକି। ଏବେ ପାଣି କମିଯାଇଛି, ତ ପାଣି ଏମିତି ଦେଖାହେଉଛି, ପୁରା କମିଯାଇଛି ହେଲା। ଆଉ ଏଇଟା ଯିବା ରାସ୍ତାଟା ଏଇଠି ଶୁଖିଲା ଥାଏ, କିନ୍ତୁ ଏଇ ବର୍ଷା ହେଇକି ଯେଉଁ ପାଣି ନଦୀଟା ବଢ଼ିଥିଲା, ତ ସେଇ ଇଏରେ ଟିକେ ରହିଯାଇଛି ପାଣି। ଆଉ ଖେଳିବା ପାଇଁ ବି ଆସିନଥିଲି, ତ ଆଜି ବହୁତ ଦିନ ପରେ ଆସିଛି, ତ ଖେଳିବା ଟିକେ ଆଜି ଜମେଇକି। ପୁରା ନଈ ଧାର ଧାର ଦେଖିପାରୁଥିବେ, ପୁରା ନଈଟା ଅଛି ଆମର। ଇଏ ହେଉଛି ଆମର ଖଇରୀ ନଦୀ, ଜାଣିଥିବେ, ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି। ଏଇ ନଈ ଧାର ଧାର ରାସ୍ତାଟା ରହିଛି। ଆମେ ଏଠି ପ୍ରତ୍ୟେକ ଦିନ ଚାଲି ଚାଲି ଯାଉ, ଆଉ ପିଲା ଗୁଡ଼ା ଆସନ୍ତି ସବୁଟା। ସେଇପଟୁ ବି ପିଲା କିଛି ଆସୁଛନ୍ତି, ଏବେ ଜଣେ ଆସୁଛନ୍ତି, ସେ ନଈ ପାର କରିକି ଦେଖିବି ଆସୁଥିବେ। ମାନେ ଆମ ସାଇଡ଼୍ ତାଙ୍କ ସାଇଡ଼୍ ପଡ଼ିଆ ବୋଧେ କିଛି ଶୁକୁଣାରେ ଭର୍ତ୍ତି ହେଇଛି, ତ ଯାହାଫଳରେ ସେ ଆମ ପଡ଼ିଆକୁ ଆସୁଛନ୍ତି ଖେଳିବା ପାଇଁ। ସେ ନଈ ପାରିକି ଆସୁଛନ୍ତି ହେଲା, ଦେଖିପାରୁଥିବେ। ସେପଟୁ ଭାଇ ବହୁତ ଭଲ ଖେଳନ୍ତି। ଆଉ ନଦୀକୁ ତ ଆପଣମାନେ ଦେଖିଲେ, ତ ଆମେ ନଦୀଟି ଭଲ ଦେଖାଯାଉଥିବ ଆଶା କରୁଛି। ଆଉ ଏଇଟା ହେଉଛି ଆମର ସାଇଡ଼୍ ଗୋଟେ ଯିବା ରାସ୍ତା ହେଲା, ଏ ରାସ୍ତା ଦେଇକି ଯାଉ। ତାପରେ ଏଇ ସାଇଡ଼୍ ପଟେ ଗୋଟେ କିଛି ଏଇ ସାଇଡ଼୍ ପଟେ ଗୋଟେ ବାଡ଼ି ଅଛି, ବାଦାମ ଫାଦାମ ଲଗା ହେଇଛି। ତାପରେ ଆଗକୁ ଚାଲନ୍ତୁ ଦେଖାଉଛି ହେଲା। ସେପଟେ ବି ମାନେ ବିଭିନ୍ନ ପ୍ରକାର ଚାଷ କରାହେଇଛି। ଆମର ବି ସେପଟେ ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ଆମର ମକା ଲଗା ହେଇଛି ହେଲା। ଦିନେ ଗୋଟେ ଭିଡ଼ିଓ ନେଇକି ଆସିବି, ମକା ଗଛ କେମିତି ହେଇଛି, ଆଉ ସେ ଆମ ବାଡ଼ି ପାଖରେ ଥିବା ମାନେ ଯେଉଁ ଅନ୍ୟ ଲୋକ ଗୁଡ଼ା ଚାଷ କରୁଛନ୍ତି ସେଠି କେମିତି ହେଇଛି ଟିକେ ଦେଖିବା। ଆଉ ଗୋଟେ ସାଙ୍ଗ ଗୁଡ଼ା ଆଗେ ଯାଉଛନ୍ତି, ଆଉ ଅନ୍ୟ କିଛି ପିଲା ଆସୁଛନ୍ତି, ସେ ପଛରେ ଅଛନ୍ତି। ଆଉ ଅନ୍ୟ ଗୁଡ଼ା ସେ ଆଗ ଗାଁ ପଟୁ ଆସନ୍ତି ଖେଳିବା ପାଇଁ, ମିଶିକି ଖେଳୁ ହେଲା, ଭଲ ମଜା ବି ଆସେ। ତ ଏବେ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଆମ ପଡ଼ିଆକୁ ହେଲା। ଆଉ ଇଏ ଦେଖୁଥିବେ ଆମର ଶୁଭମ ଭାଇ, ଆମର ଇଏ ହେଉଛି ଶୁଭମ ଭାଇ। ଆମର ସେଇ ଭିଡ଼ିଓରେ ଦେଖିଥିଲେ, ସେମାନେ ତାଙ୍କର କିଛି ମନ ଦୁଃଖ ହେଇଥିଲା। ସେ ପ୍ରଥମତଃ ସେ ମଝିରେ ଭଲ ଖେଳୁଥିଲେ, ତାପରେ ଖେଳି ପାରୁନଥିଲେ ହେଲା। କିନ୍ତୁ ଏବେ ମାନେ କାଲି ଆସିଥିଲି ମୁଁ, ଶେଷ ଟାଇମ୍ରେ ପହଞ୍ଚିଥିଲି, କିନ୍ତୁ ବଢ଼ିଆ ପିଟିଲେ ଆଉ ବହୁତ ଖୁସି ମଧ୍ୟ ହେଲା ପିଲା ଆମର ଭାଇ ପିଟିକି କାଲି। ଆଉ
ହଁ ଆଜ୍ଞା, ବହୁତ ଖୁସି ହେଲି।
ବହୁତ ଖୁସି ହେଲା, ଦେଖିଲ ସେ କହିଲା। ଆଉ ଏ ହେଉଛି ଆମର କାହ୍ନା ଭାଇ, ଯାହାକି ଆମର ଏକ କମେଡ଼ିଆନ୍ ଭାଇ। ଆଉ ଏବେ ଆମର ଜଣେ କମେଡ଼ିଆନ୍, ଯାହାକି ସର୍ଟ ଭିଡ଼ିଓରେ କିଛି ଦେଖିବେ ଆପଣ, ଆମର ସର୍ଟ ଭିଡ଼ିଓ ଗୁଡ଼ା କିଛି ମଜାଦାର ହେଇଥାଏ। ଆଉ ଏଇଟା ଆମର ପଡ଼ିଆକୁ ମୁଁ ଆପଣଙ୍କୁ ଏବେ ଦେଖାଉଛି ହେଲା। ତ ଆମର ଶୁଭମ ଭାଇ ଆଉ ସେ ହେଉଛି ଆମର ପାଣ ଚିରକୁଟ, ସେ ମିଶିକି ୱିକେଟକୁ କାଟୁଛନ୍ତି ହେଲା। ଏ ହେଉଛି ଆମର ପଡ଼ିଆକୁ ଏବେ ଦେଖାଉଛି ହେଲା। ଏ ହେଉଛି ଆମର ପଡ଼ିଆଟି। ଆଉ ସେପଟୁ ମଧ୍ୟ ପିଲା ଆସୁଛନ୍ତି ଖେଳିବା ପାଇଁ। ଯାହା କହୁଥିଲି, ସେପଟୁ ସେ ଗାଁର ପିଲା ଆସନ୍ତି, ସେ ଆସୁଛନ୍ତି ଏବେ ଖେଳିବା ପାଇଁ। ସେଇଟା ହେଉଛି ନଦୀଟା, ଆପଣ ସେଇଟା ଦେଖୁଥିବେ, ନଦୀଟା ଧାରେ ହିଁ ରହିଛି ହେଲା। ସେଇଟା ନଦୀଟା ପାଣିକା ଦେଖାଯାଉଛି। ଆଉ ଏଇଟା ହେଉଛି ପିଚ୍ଟା ଆମର, ସେଇଠୁ ବୋଲିଂ କରାହୁଏ। ଏଇଟା ହେଉଛି ଚାରିକୋଣ ମୁଁ ଦେଖାଉଛି ହେଲା, ଚାରିପଟେ। ଏଇଟା ଗୋଟେ ଉଞ୍ଚା ଜାଗାଟା ରହିଯାଇଛି ହେଲା, ଏଇଟା ଗୋଟେ ଉଞ୍ଚା ଜାଗାଟା ରହିଯାଇଛି, ଯାହାଫଳରେ ଟିକେ ବଲ୍ ଗୁଡ଼ା ଯେଉଁ ମାନେ ସର୍ଟ ଯାଏ, ଏଇଠି ବାଜିକି ରହିଯାଏ, ବହୁତ ମଜା ଆସେ ଥରେ ଥରେ ସିମରେ। ଏଇଟା ହେଉଛି ଗଛଟା, ସେ ଗଛରେ ମାନେ ଏପଟେ ବହୁତ ସର୍ଟ ମାରା ହୁଏ ନା, ତ ଏଇ ଗଛ ପଟେ ପୁରା ବାଜେ ଆଉ ହେଲା। ଏଇଟା ହେଉଛି ଏମିତି ରହିଛି ପଡ଼ିଆଟା। ଏପଟେ ଟିକେ ଟିକେ ଅଧା ସାଇଡ଼୍ ଗୋଟେ ଗୋଟେ ସୁଙ୍ଗୁଡ଼ା ରହିଯାଇଛି ହେଲା, ଆଉ ଅଧା ଗୁଡ଼ା କ୍ଲିୟର ହେଇଛି, ଟିକେ ନଟା ରହିଯାଇଛି। ଆଉ ପିଲା ଗୁଡ଼ା ଦେଖୁଥିବେ ଆସିଗଲେନି। ତ ଟିକେ କିଛି ସମୟ ପରେ ବହୁତ ସବୁ ପିଲା ଗୁଡ଼ା ଆସିଯିବେ, ତାପରେ ଖେଳ ହେବ। ଭିଡ଼ିଓରେ ଆମର ପଡ଼ିଆକୁ ଦେଖିଲେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିବେ। ଆଉ ଆଗକୁ ନେକ୍ସଟ ଭିଡ଼ିଓ ମୁଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଆପଣଙ୍କୁ ବି ଭଲ ଲାଗିବ। ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲା ଆମର ଚୁଟି କଟା ବିଷୟରେ, ମୁଁ ସେ ଭିଡ଼ିଓ କରିପାରିଲିନି, ବହୁତ ବଢ଼ିଥିଲା ନା, ତ ମୁଇଁ ମାନେ ପୁରା ଛାନିଆ ହେଇକି କାଟିଦେଲି ଚୁଟି, କିଛି କରିପାରିଲାନି, ଦେହ ବି ଖରାପ ଥିଲା। ତାପରେ ହଉ ଠିକ୍ ଅଛି ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।